କଣ କିଛି କହିବାକୁ ଇଚ୍ଛା ହଉନି?
ଆଲେ ଅପା, ଇଚ୍ଛା ହଉନି ମାନେ? ଆଲେ ମକର, ଇଚ୍ଛା ତ ଛାଡ଼ିଦିଅ, ବହୁତ ଇଚ୍ଛା ହଉଛି।
ହଁ। କାହିଁକି କିଛି କହୁନ ଯେ?
କହୁଛି ତ, ହେଲେ ମନ ଦେଇକି ଶୁଣିଲେ ସିନା କହିବି, ନହେଲେ କେମିତି କହିବି ଯେ?
ଠିକ ଅଛି ନା, ମୁଁ ଶୁଣୁଛି।
ଏ ସତରେ ମା, ଆଜି ନା ତମେ ସେ ଜହ୍ନ ଠାରୁ ବି ବେଶୀ ସୁନ୍ଦର ଦେଖାଯାଉଛ।
କହୁନ। ଯାଅ ମ।
ଯା ମାନେ ହଁ, ଆଉ ଜାଣିଛ, ଆମର ଶବରପଲ୍ଲୀର ରାଜା ଯେ ମା, ସତରେ ମା, ଦେଖିବାକୁ ଏତେ ସୁନ୍ଦରୀ ଯେ ଦେଖିଲେ ସେଇଟା କମ ଲାଗିଯିବ।
ସତରେ?
ହଁ।
ହେଲେ ସାଙ୍ଗମାନେ, ତମେ ମାନେ ମୋ ସହିତ ଅଛ ବୋଲି ସତରେ ମୁଁ ବହୁତ ଆନନ୍ଦିତ।
ଏ ମା, ଏ ପାଗଳି, ତାହେଲେ ଶୁଣିବ ତ?
କହୁନ।
ଶୁଣିବ? ଆଲେ ଆଚଟକେ ଆମେ ଖଟା ଖଟା।
ଆରେ ସାଙ୍ଗମାନେ, ସତରେ କଳା ପ୍ରେମ ଆସି ମୋ ଗୋରା ଗାଲରେ ଚୁମ୍ବନ ଦେଇ ଚାଲିଛି ତ।
ଏ ମା, ଆଲେ ଅପା, ଖାଲି କଣ ଏତିକି?
ହଁ।
ଜାଣି ଜାଣି ଅଜଣା ହୁଅନି।
ତୁମେ ଯେପରି ଥଟ୍ଟା କରୁଛ ନା, ମତେ ଭାରି ଭଲ ଲାଗୁନି ହେଲା।
ଥଟ୍ଟା? ଆରେ ମୁଁ ଜାଣି ସାରିଛି ମା।
କଣ ଜାଣିଛ ଯେ?
ଏଇଆ କି ଯେ ବୁଡ଼ି ବୁଡ଼ିକା ପାଣି ପିଉଛ।
ଯାଅ ମା।
ଆଲେ ଅପା, ଆରେ ବୁଡ଼ି ବୁଡ଼ି କର ପାଣି ପିଉଛ, ଜାଣି ଜାଣି ସାଥୀ ଗୋ। ଛୁଟି ଯାଏ ଜବାନୀ, ଓରେ ମନ ଛୁଟି ଯାଏ ଜବାନୀ।
ଆରେ ସାଙ୍ଗମାନେ, ଥାଉ ଥାଉ, ତମ ସେଇ ଥଟ୍ଟା ମଜା କଥା ସେତିକି ଥାଉ।
ତାହେଲେ ଠିକ ଅଛି।
ହେଲେ ଦେଖୁନ, ଏଇ ଆମ ଶଗଡ଼ ପଲ୍ଲୀର ଫୁଲ ଉଦ୍ୟାନରେ କେତେ ସୁନ୍ଦର ଫୁଲ ଗୁଡାକ ଫୁଟି ଅଛି।
ହଲୋ।
କିନ୍ତୁ ସେ ଫୁଲ ଫୁଟିକି କିଛି ଲାଭ ନାହିଁ।
ହେଲେ କାହିଁକି ଲୋ ଅପା?
ଏତେ ସୁନ୍ଦର ଫୁଲକୁ ଯଦି କଳା ଭ୍ରମରଟି ଆସି ସ୍ପର୍ଶ କରୁଛି, ତାହେଲେ ସେଇ ଫୁଲକୁ।